ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସୋ ଏବେ ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ, ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ଦିଅର। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଏବେ ମା ତାରା ତାରିଣୀଙ୍କ ମନ୍ଦିରରେ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ତାରା ତାରିଣୀଙ୍କ ମନ୍ଦିରରେ। ତ ଉପରକୁ ଯାଇନୁ, ଏଇଟା ତଳର ଦୃଶ୍ୟ। ତ ଦେଖିପାରୁଛନ୍ତି, ଆମେ କାର୍ ପାର୍କିଂ କରିକି ଏବେ ଆମେ ବସ୍ରେ ଯିବୁ, କାହିଁକିନା କାର୍ ଆଲାଉ ନାହିଁ ଉପରକୁ। ତ ଦେଖିପାରୁଛନ୍ତି, ଇଏ ହେଉଛି ମୋ ଭଉଣୀ। ତ ଏମାନେ କେଉଁଠୁ ବସିଲେ ଆପଣମାନେ ଭାବୁଛନ୍ତି ନା, ଏମାନଙ୍କୁ ମୁଁ ରାସ୍ତାରୁ ପଠେଇକି ଆଣିଲି, ଇଏ ଆଉ ମୋ ଦୁଇ ଭାଇକୁ। ତ ଚାଲନ୍ତୁ ଯିବା ଏବେ ବସ୍ ପାଖକୁ। ଆସି ପହଞ୍ଚିଗଲୁ ବସ୍ ପାଖରେ। ଏଠି ଟିକଟ କାଟି ଆମେ ବସି ପଡ଼ିଲୁ ବସ୍ରେ। ତ ଚାଲନ୍ତୁ ଯିବା ଏବେ ଉପରକୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ ଉପରକୁ। ତ ଆମେ ଏବେ ଯାଉଛୁ ଭିତରକୁ ଦର୍ଶନ କରିବାକୁ, କାହିଁକିନା ଭିତରେ ଫୋନ୍ ଆଲାଉ ନାହିଁ। ତ ମୁଁ ଭିତରକୁ ଫୋନ୍ ନେଇପାରିବିନି। ଆପଣମାନଙ୍କୁ ପୁଣି ଆସିଲେ ବାହାର ଦୃଶ୍ୟ ଦେଖେଇବି। ସୋ ଫ୍ରେଣ୍ଡସ୍, ଆମେ ଦର୍ଶନ ସାରି ଆସିଲା ପରେ ଏବେ ମୁଁ ଆଉ ମୋ ଭଉଣୀ ଏଠି ଦୀପ ଲଗେଇ ଦେଉଛୁ। ଦୀପ ଲଗେଇ ସାରିଲା ପରେ ଆମେ ଏଠି ଆସି ପହଞ୍ଚିଗଲୁ କିଛି ଫଟୋ ଉଠେଇବା ପାଇଁ। ଫଟୋ ଉଠେଇ ସାରିଲା ପରେ ଆମେ ଯାଉଥିଲୁ ତଳକୁ। ତ ମୋତେ ଏଠି ଗୋଟେ ମାଙ୍କଡ଼ ଆଟାକ୍ କଲା, ତ ମୁଁ ଦୌଡ଼ିକି ଆସିଗଲି ଉପରକୁ। ପୁଣି ଥରେ ମୁଁ ଆଉ ମୋ ହଜବେଣ୍ଡ ମିଶିକି ଗଲୁ ତଳକୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏଇ ମହାଶୟଟି ହେଉଛନ୍ତି ମୋ ବଡ଼ ଭାଇ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଉପର ଦୃଶ୍ୟ କିଛି ଏମିତି ଅଛି। ଦେଖନ୍ତୁ ଗାଇସ୍, ସେଠି ମୁଁ ଟିକେ ସେଲ୍ଫି ନେଇଯାଉଛି। ତାପରେ ଇଏ ମହାଶୟଟି ହେଉଛନ୍ତି ମୋ ସାନ ଭାଇ। ସେଠୁ ବାହାରି ଆମେ ଆସି ପହଞ୍ଚିଗଲୁ ଏଇଠି କିଛି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଚାଲିଛି ମୋର ଭିଡ଼ିଓ ସୁଟ୍ ଏଠି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏଇଟା ଉପର ଦୃଶ୍ୟ ମା ତାରା ତାରିଣୀ ମନ୍ଦିରର। ଉପରୁ ଆସି ଆମେ ସମସ୍ତେ ପହଞ୍ଚିଗଲୁ ତଳେ। ଆଉ ବହୁତ ଜୋରସେ ଶୋଷ ଲାଗୁଥିଲା, ସମସ୍ତେ ମିଶି ଲେମ୍ବୁ ପାଣି ପିଇଦେଲୁ। ସେଠି ଲେମ୍ବୁ ପାଣି ପିଇ ସାରିଲା ପରେ ଆମେ ବସ୍ରେ ବସି ଆସି ପହଞ୍ଚିଗଲୁ ତଳେ। ତ ଚାଲନ୍ତୁ ଯିବା ଏବେ ଘରକୁ। ତ ମୁଁ ଆସି ପହଞ୍ଚିଗଲି କାର୍ ପାଖରେ। ସୋ ଫ୍ରେଣ୍ଡସ୍, ଘରକୁ ଆସିବା ଟାଇମ୍ରେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆମେ ଯିବୁ ଏବେ ଆରିଆପଲ୍ଲୀ। ତ ଚାଲନ୍ତୁ ଯିବା ଆରିଆପଲ୍ଲୀ, ଆଉ ସେଠିକାର ଦୃଶ୍ୟ କେମିତି ଅଛି ଦେଖିବା। କରୁଛନ୍ତି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ ଆରିଆପଲ୍ଲୀ। ତ ଏଠି ଆସିଲା ବେଳେ ପୁରା ସନ୍ଧ୍ୟା ହେଇଗଲା। ତ ଦେଖିପାରୁଛନ୍ତି, ସନ୍ଧ୍ୟାର ଦୃଶ୍ୟ କିଛି ଏମିତି ଅଛି। ସନ୍ଧ୍ୟା ଟାଇମ୍ରେ ବିଚ୍ର ମଜା ନେଇ ଆମେ ବାହାରି ପଡ଼ିଲୁ ଛତ୍ରପୁରରେ ଥିବା ସେଭେନ୍ ୱଣ୍ଡର ପାର୍କକୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଏବେ ଛତ୍ରପୁରରେ ଥିବା ସେଭେନ୍ ୱଣ୍ଡର ପାର୍କ। ତ ଚାଲନ୍ତୁ ଏବେ ଯିବା ଭିତରକୁ। ସୋ ଫ୍ରେଣ୍ଡ, ସେଠି ପହଞ୍ଚିଲା ପରେ ଆମେ ଫାଷ୍ଟ ଯାଇ ଟିକଟ କାଟି ନେଇଥିଲୁ ଆଉ ଭିତରକୁ ଏଣ୍ଟ୍ରି କରିଥିଲୁ। ସେଠି ପହଞ୍ଚିଲା ବେଳେ ବହୁତ ରାତି ହେଇଯାଇଥିଲା। ତ ଚାଲନ୍ତୁ ଯିବା ଭିତରକୁ ଆଉ ଟିକିଏ ବୁଲାବୁଲି ସାରି ଜଲ୍ଦି ବାହାରି ପଡ଼ିବା, କାହିଁକିନା ଘରକୁ ବି ଯିବାର ଅଛି। ସୋ ଫ୍ରେଣ୍ଡ, ଦେଖିପାରୁଛନ୍ତି, ସେଠିକାର ଦୃଶ୍ୟ କିଛି ଏମିତି ଥିଲା ନାଇଟ୍ରେ। ତ ଆମେ ବୁଲାବୁଲି ସାରି ବାହାରକୁ ଆସି ଟିକେ ଆଇସ୍କ୍ରିମ୍ ଖାଇଦେଲୁ ସମସ୍ତେ ମିଶି। ତାପରେ ସେଠୁ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।